ବୋଉ, ଦେଖିନି ମୋ ନୂଆ ଜ୍ୟାକେଟ ଭଲ ହେଇଛି ନା?
କେତେ ପଡ଼ିଲା?
ଇଏ ଡାନିଏଲ ଆଭୋକାଡୋର ବ୍ରାଣ୍ଡ, ସେଥିପାଇଁ ଗୋଟେ 7000 ଟଙ୍କା ପଇଲା।
ଆଉ ଗୋଟେ ପ୍ୟାଣ୍ଟ କିଣିଲୁନି ରେ? ଯଦି ନ କିଣିଛୁ, କାଲି ଦୋକାନକୁ ଗଲାବେଳେ ମତେ କହିବୁ।
କାହିଁକି, ତୁ ପଇସା ଦେବୁ କି?
ଆମ କତିରେ ପଇସା କାହିଁ? ଆମେ ତ ଫେରିବାଲା କତିରୁ ଶାଢ଼ୀ କିଣି ପିନ୍ଧୁଥିଲୁ। ଆମ ପୁଅ ତ ରାଜା ମହାରାଜା ଭଳିଆ ବଞ୍ଚୁଛି ନା। ଗଲାବେଳେ ଜଣେଇବୁ, ମଙ୍ଗଳସୂତ୍ର କାଟିଦେମି, ବିକିକି ତା ଦେହରେ ପ୍ୟାଣ୍ଟଟା କିଣିବୁ। ହଁ, କ'ଣ କହୁଛୁ? ଏ, କ'ଣ ଲୁଚେଇ ନଉଛୁ?
ନା ଲୋ ବୋଉ, ଇଏ ସାଙ୍ଗମାନେ ପିକନିକ ଯିବେ ତ, ସେଇଥିପାଇଁ ଇଏ ହଳେ ଜୁତା କିଣିଥିନି ଆଉ।
ଏ, କୋଉ କମ୍ପାନୀ? ଗାନ୍ଧୀଟା ପକେଡ଼।
ଯଦି ବୋଉକୁ କହିଦେବି ଏଇଟା ଗୋଟେ ପୁମା କମ୍ପାନୀ ଆଉ 7500 ଟଙ୍କା ପଡ଼ିଛି, ବୋଉ ରାମାୟଣ ଆଉ ମହାଭାରତକୁ ମିକ୍ସିଂ କରିକି ଶୁଣେଇବ। ଏ ନା ବୋଉ, ଇଏ 200 ଟଙ୍କା ପଡ଼ିଛି, ଇଏ ଚୁମା କମ୍ପାନୀର।
ମୁଁ ତ ଶୁଣିଥିଲି ପୋମା କମ୍ପାନୀ।
ଏ ସିଏ ଦାମିକିଆ, ଏଇଟା ଶସ୍ତା, ଲୋକାଲ କମ୍ପାନୀ ଚୁମା, 200 ଟଙ୍କା।
ଝୁଣା ମହୁରେ ଲାଗିଲା।
ବୋଉ, ଏ ବୋଉ।
କେବେ?
ମୋ ଜୁତା କଣ ହେଲା?
ସେ ଚୁମା କମ୍ପାନୀ କି?
ହଁ, ସେଇ ଚୁମା କମ୍ପାନୀ, କଣ ହେଲା?
ତୋ ମାଉସୀ ପୁଅ ଆସିଥିଲା ବାହାଘର ଗୁଆ ଦେଇତେ, ଖାଲି ହାତରେ ପଠେଇବି ନା? ମୋ ତ ଖାଲି 500 ଟଙ୍କିଆ ଥିଲା, ତୋ ଜୁତା ହେଲେ ତାକୁ ଦେଇଦେଇ 500 ଟଙ୍କା କହିଦେଲି। ତୁ ମନ ଦୁଃଖ କରନା, ତୋତେ 200 ଟଙ୍କା ଦେଇଦେବି, ଆଉ ହଳେ ଜୋତା କିଣି ଆଣିବୁ।